ତୁମ ନାଁ କ'ଣ?
ଜୀବନ ଜ୍ୟୋତି ଦାସ।
ଜୀବନ ଜ୍ୟୋତି ଦାସ। ଆଚ୍ଛା ଜୀବନ, କୋଉଠୁ ଆସିଛ?
ମୁଁ ଭଦ୍ରକ ବାସୁଦେବପୁର।
କୋଉଠୁ ଆସିଛ?
ବାସୁଦେବପୁର, ଭଦ୍ରକରୁ।
ଭଦ୍ରକରୁ ଆସିଛ। କିଏ ଆସିଛନ୍ତି ସାଙ୍ଗରେ?
ସାଙ୍ଗରେ ମୋ ସାର୍ ଆସୁଛନ୍ତି।
ସାର୍ ଆସିଛନ୍ତି। ସାର୍ଙ୍କର ନାଁ କ'ଣ?
ସାର୍ ଲକ୍ଷ୍ମୀଧର ସାର୍।
କ'ଣ ଶିଖାନ୍ତି?
ଗୀତ ଶିଖାନ୍ତି।
ଗୀତ ଶିଖୁଛ ତାହେଲେ ତମେ? ଗୀତ ଗାଅ ତାହେଲେ ତମେ?
ହଁ।
ଆରେ ବାह, କେବେଠୁ ଗୀତ ଗାଉଛ?
ମୁଁ 4 ବର୍ଷ ହେଲାଣି ଗୀତ ଗାଉଛି।
4 ବର୍ଷ ହେଲାଣି ଗୀତ ଗାଉଛ। ଏବେ କ'ଣ ପଢ଼ାପଢ଼ି ଚାଲିଛି?
ଏବେ ମୁଁ 8 କ୍ଲାସ୍ ପଢ଼ୁଛି।
ଏଇଥରେ ପଢୁଛ। ଆଚ୍ଛା, କ'ଣ ଗୀତ ଶିଖ ତମେ?
ମୁଁ ରାଗ, ଭଜନ ଏସବୁ ଶିଖେ।
ଠିକ୍ ଅଛି, ତାହେଲେ ପ୍ରଥମେ ଟିକେ ଗୀତ ଶୁଣିଦେବା ତମର। ଚାଲ।
ସ ଗ ପ ସ ନି ପ ଗ ରେ ନି ପ ସ। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ହୋ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୋରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ।
ବାह, ବଢିଆ ଗାଇଲ, ଏକଦମ ଭାବର ସହକାରେ ଗାଇଲ। ଗୀତ ସାର୍ ଶିଖେଇଛନ୍ତି?
ହଁ।
ଆଚ୍ଛା, ଆଉ କ'ଣ ସବୁ କରିବାକୁ ଭଲ ଲାଗେ ତମକୁ?
ମୋତେ ଚିତ୍ର ଆଙ୍କିବାକୁ ଭଲ ଲାଗେ।
ଆଚ୍ଛା, ଆଉ?
ଆଉ ଡାନ୍ସ କରିବାକୁ ଭଲ ଲାଗେ, କିନ୍ତୁ ଡାନ୍ସ ଏତେ ଶିଖିନି।
ଏତେ ଶିଖିନ, ବଟ୍ କରିବାକୁ ଭଲ ଲାଗେ, ଏନ୍ଜୟ କର ଡାନ୍ସ କଲାବେଳେ ନା କ'ଣ? ଆଚ୍ଛା, ସିକ୍ସଥରେ ପଢୁଛ ତାହେଲେ ତମେ। କୋଉ ସବଜେକ୍ଟ?
ଏଇଟ୍ଥ।
ହଁ, ଏଇଥରେ ପଢୁଛ, ସରି, ଏଇଥରେ ପଢୁଛ ତମେ। କୋଉ ସବଜେକ୍ଟ ତମର ଫେଭରିଟ୍?
ମ୍ୟାଥମେଟିକ୍ସ।
ମ୍ୟାଥ୍। ଆରେ ବାह, ଘରେ ପଢାନ୍ତି କେହି ତମକୁ?
ଘରେ ମୋ ବାବା ମୋତେ ପଢ଼ାନ୍ତି।
ବାପା ପଢାନ୍ତି? ବାପା ମ୍ୟାଥ୍ ପଢାନ୍ତି?
ହଁ।
ଆଚ୍ଛା, ମାଡ଼ ମାରନ୍ତି?
ହଁ।
ହଁ, ମାନେ ଭୁଲ କଲେ ମାରନ୍ତି ନା କ'ଣ?
ହଁ, ଭୁଲ କଲେ ମାରନ୍ତି।
କେବଳ ପାଠରେ ଭୁଲ କଲେ ନା ଆଉ କୋଉଥିରେ କାମ ଦାମରେ ଭୁଲ କଲେ?
ନା, ପାଠରେ ଭୁଲ କଲେ ମାରନ୍ତି, କାମ ଦାମରେ ତ ଏତେ ମାନେ
ଏତେ କିଛି ଏକ୍ସକ୍ୟୁଜ କରିଦିଅନ୍ତି ନା କ'ଣ?
ହଁ।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ଜେଜେମା, ଭାଇ।
ଆଚ୍ଛା, ଜେଜେମା ଭଲ ପାଆନ୍ତି?
ହଁ।
କେତେ?
ବହୁତ, 100%।
ବହୁତ। ଆରେ ବାह, ଓକେ। ଘରେ କିଏ ଗୀତ ଗାଆନ୍ତି?
ଘରେ ଆଗରୁ ମୋ ଜେଜେ ଗୀତ ଗାଉଥିଲେ, ଏବେ ମୁଁ ଗୀତ
ଜେଜେ ଆଉ ନାହାନ୍ତି ନା? ଆଚ୍ଛା, ଓକେ। ବହୁତ ହି ବଢ଼ିଆ ଗାଇଲ ତମେ, ବଢ଼ିଆ ଲାଗିଲା। ଏମିତି ଗାଇବା ତମେ କଣ୍ଟିନ୍ୟୁ ରଖ। ସିଦ୍ଧାର୍ଥ ଟିଭିର ସବୁ ରିଆଲିଟି ଶୋଜ୍ ଦେଖ?
ହଁ।
କେତେ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ। ମୁଁ ଯେତିକି ଯେତେ ଅଡ଼ିସନ୍ ସବୁ ସିଦ୍ଧାର୍ଥ ଟିଭିରେ ଦିଏ, ମୁଁ ତାକୁ ସବୁ ମାନେ ଦେଖେ, ସବୁବେଳେ ଦେଖେ, ଭଲ ଲାଗେ।
ଦେଖିବାକୁ ଭଲ ଲାଗେ ତମକୁ ନାଇଁ? ଓକେ, ଆଚ୍ଛା, ଆଜି ଟିକେ ଦୋସ୍ତି ଖୁବ୍ ମସ୍ତିକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ପକ୍କା ଭଲ ଲାଗୁଛି ତ?
ହଁ।
ଯଦି ଭଲ ଲାଗୁଛି, ସେମିତି ପୁରା ଭଲ କି ଟିକେ ଡାନ୍ସ ବି କରିକି ଆମକୁ ଦେଖେଇଦେବ।
Okay.
Okay, music please.
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋ ହଲ ଚଲ ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋ ହଲ ଚଲ ଲୋ।
ହ୍ୟାଲୋ, ତୁମ ନାଁ କ'ଣ?
ଜୀବନ ଜ୍ୟୋତି ଦାସ।
ଜୀବନ ଜ୍ୟୋତି ଦାସ। ଆଚ୍ଛା ଜୀବନ, କୋଉଠୁ ଆସିଛ?
ମୁଁ ଭଦ୍ରକ ବାସୁଦେବପୁର।
କୋଉଠୁ ଆସିଛ?
ବାସୁଦେବପୁର, ଭଦ୍ରକରୁ।
ଭଦ୍ରକରୁ ଆସିଛ। କିଏ ଆସିଛନ୍ତି ସାଙ୍ଗରେ?
ସାଙ୍ଗରେ ମୋ ସାର୍ ଆସିଛନ୍ତି।
ସାର୍ ଆସିଛନ୍ତି। ସାର୍ଙ୍କର ନାଁ କ'ଣ?
ସାର୍ ଲକ୍ଷ୍ମୀଧର ସାର୍।
କ'ଣ ଶିଖାନ୍ତି?
ଗୀତ ଶିଖାନ୍ତି।
ଗୀତ ଶିଖୁଛ ତାହେଲେ ତମେ? ଗୀତ ଗାଅ ତାହେଲେ ତମେ?
ହଁ।
ଆରେ ବାह, କେବେଠୁ ଗୀତ ଗାଉଛ?
ମୁଁ 4 ବର୍ଷ ହେଲାଣି ଗୀତ ଗାଉଛି।
4 ବର୍ଷ ହେଲାଣି ଗୀତ ଗାଉଛ। ଏବେ କ'ଣ ପଢ଼ାପଢ଼ି ଚାଲିଛି?
ଏବେ ମୁଁ 8 କ୍ଲାସ୍ ପଢ଼ୁଛି।
ଏଇଥରେ ପଢୁଛ। ଆଚ୍ଛା, କ'ଣ ଗୀତ ଶିଖ ତମେ?
ମୁଁ ରାଗ, ଭଜନ ଏସବୁ ଶିଖେ।
ଠିକ ଅଛି, ତାହେଲେ ପ୍ରଥମେ ଟିକେ ଗୀତ ଶୁଣିଦେବା ତମର। ଚଲ।
ସ ଗ ପ ସ ନି ପ ଗ ରେ ନି ପ ସ। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ହୋ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୋରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ।
ବାह, ବଢିଆ ଗାଇଲ, ଏକଦମ ଭାବର ସହକାରେ ଗାଇଲ। ଗୀତ ସାର୍ ଶିଖେଇଛନ୍ତି?
ହଁ।
ଆଚ୍ଛା, ଆଉ କ'ଣ ସବୁ କରିବାକୁ ଭଲ ଲାଗେ ତମକୁ?
ମୋତେ ଚିତ୍ର ଆଙ୍କିବାକୁ ଭଲ ଲାଗେ।
ଆଚ୍ଛା, ଆଉ?
ଆଉ ଡାନ୍ସ କରିବାକୁ ଭଲ ଲାଗେ, କିନ୍ତୁ ଡାନ୍ସ ଏତେ ଶିଖିନି।
ଏତେ ଶିଖିନ, ବଟ୍ କରିବାକୁ ଭଲ ଲାଗେ, ଏନ୍ଜୟ କର ଡାନ୍ସ କଲାବେଳେ, ନା କ'ଣ?
ହଁ।
ଆଚ୍ଛା, ସିକ୍ସଥରେ ପଢୁଛ ତାହେଲେ ତମେ। କୋଉ ସବଜେକ୍ଟ?
ଏଇଟ୍ଥ।
ହଁ?
ଏଇଟ୍।
ଏଇଥରେ ପଢୁଛ, ସରି, ଏଇଥରେ ପଢୁଛ ତମେ। କୋଉ ସବଜେକ୍ଟ ତମର ଫେଭରିଟ୍?
ମ୍ୟାଥମେଟିକ୍ସ।
ମ୍ୟାଥ୍। ଆରେ ବାह, ଘରେ ପଢାନ୍ତି କେହି ତମକୁ?
ଘରେ ମୋ ବାବା ମୋତେ ପଢ଼ାନ୍ତି।
ବାପା ପଢାନ୍ତି? ବାପା ମ୍ୟାଥ୍ ପଢାନ୍ତି?
ହଁ।
ଆଚ୍ଛା, ମାଡ଼ ମାରନ୍ତି?
ହଁ।
ହଁ, ମାନେ ଭୁଲ କଲେ ମାରନ୍ତି ନା କ'ଣ?
ହଁ, ଭୁଲ କଲେ ମାରନ୍ତି।
କେବଳ ପାଠରେ ଭୁଲ କଲେ ନା ଆଉ କୋଉଥିରେ କାମ ଦାମରେ ଭୁଲ କଲେ?
ନା, ପାଠରେ ଭୁଲ କଲେ ମାରନ୍ତି, କାମ ଦାମରେ ତ ଏତେ ମାନେ ମୋର
ଏତେ ଏକ୍ସକ୍ୟୁଜ କରିଦିଅନ୍ତି ନା କ'ଣ?
ହଁ।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ଜେଜେମା, ଭାଇ।
ଆଚ୍ଛା, ଜେଜେମା ଭଲ ପାଆନ୍ତି?
ହଁ।
କେତେ?
ବହୁତ, 100%।
ବହୁତ। ଆରେ ବାह, ଓକେ। ଘରେ କିଏ ଗୀତ ଗାଆନ୍ତି?
ଘରେ ଆଗରୁ ମୋ ଜେଜେ ଗୀତ ଗାଉଥିଲେ, ଏବେ ମୁଁ ଗୀତ
ଜେଜେ ଆଉ ନାହାନ୍ତି ନା? ଆଚ୍ଛା, ଓକେ। ବହୁତ ହି ବଢିଆ ଗାଇଲ ତମେ, ବଢିଆ ଲାଗିଲା। ଏମିତି ଗାଇବା ତମେ କଣ୍ଟିନ୍ୟୁ ରଖ।
Thank you.
Siddharth ଟିଭିର ସବୁ ରିଆଲିଟି ଶୋଜ୍ ଦେଖ?
ହଁ।
କେତେ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ। ମୁଁ ଯେତେ ଅଡ଼ିସନ୍ ସବୁ ସିଦ୍ଧାର୍ଥ ଟିଭିରେ ଦିଏ, ମୁଁ ତାକୁ ସବୁ ମାନେ ଦେଖେ, ସବୁବେଳେ ଦେଖେ, ଭଲ ଲାଗେ।
ଦେଖିବାକୁ ଭଲ ଲାଗେ ତମକୁ ନାଇଁ? ଓକେ, ଆଚ୍ଛା, ଆଜି ଟିକେ ଦୋସ୍ତି ଖୁବ୍ ମସ୍ତିକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ପକ୍କା ଭଲ ଲାଗୁଛି ତ?
ହଁ।
ଯଦି ଭଲ ଲାଗୁଛି, ସେମିତି ପୁରା ଭଲ କି ଟିକେ ଡାନ୍ସ ବି କରିକି ଆମକୁ ଦେଖେଇଦବ।
Okay.
Okay, music please.
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ହଲ ଚଲ ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ହଲ ଚଲ ଲୋ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757, ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।